ଯୁଗଳଙ୍କୁ ଅନେକ ପ୍ରକାରର ପରୀକ୍ଷା ଦେବାକୁ ପଡ଼ିଥାଏ। ଭଲ ପାଇବା ସହଜ, କିନ୍ତୁ ଏହାକୁ ବଜାୟ ରଖିବା ବହୁତ କଷ୍ଟକର ଅଟେ। ଦମ୍ପତିଙ୍କ ମଧ୍ୟରେ ଅନେକ ପରିସ୍ଥିତି ଉପୁଜିଥାଏ, ଯାହା ସେମାନଙ୍କ ପ୍ରେମକୁ ପରୀକ୍ଷା କରିଥାଏ। ଯଦି ସେମାନଙ୍କ ପ୍ରେମ ଶକ୍ତିଶାଳୀ, ତେବେ ସେମାନେ ଏହି ପରିସ୍ଥିତିକୁ ଦୂର କରିପାରିବେ। ଅନେକ ଥର ଦମ୍ପତିମାନେ ନିଜ ପ୍ରେମକୁ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତି। ଏଭଳି ଦମ୍ପତିଙ୍କ ପାଇଁ ଚୀନ ଏକ ଚମତ୍କାର ସୃଷ୍ଟି କରିଛି। ଚାଇନାରେ ଲେଡର ଅଫ୍ ଲଭ୍ ତିଆରି କରାଯାଇଛି। ଏହାର ଅର୍ଥ ହେଉଛି ପ୍ରେମର ସିଡ଼ି। ବର୍ତ୍ତମାନ ଆପଣ ଭାବୁଥିବେ କି ପ୍ରେମ କେଉଁ ପ୍ରକାରର ପାହାଚ? ବାସ୍ତବରେ ଏହି ପାହାଚ ଗୁଡ଼ିକ ଏକ ଉଚ୍ଚ ଉଚ୍ଚତାରେ ନିର୍ମିତ ହୋଇଛି। ଏହା ଏପରି ଭାବରେ ଡିଜାଇନ ହୋଇଛି ଯେ ଯଦି ଦମ୍ପତି ଅନ୍ଧ ଭାବରେ ପରସ୍ପର ଉପରେ ବିଶ୍ୱାସ କରନ୍ତି, ତେବେ ସେମାନେ ଏହାକୁ ଚଢ଼ିପାରିବେ, ନଚେତ୍ ଏହା ଚଢ଼ିବା ଫଳରେ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ ହେବ। ପ୍ରେମର ସିଢ଼ି ଚଢ଼ିବା ଏକ ସହଜ କାମ ନୁହେଁ। ଏହା ଚାଇନାର ହେନାନ ପ୍ରଦେଶର ଫୁକ୍ସି ପର୍ବତ ଉପରେ ନିର୍ମିତ ହୋଇଛି। ଏଥିରେ ଚଢ଼ିବା ସହଜ କାମ ନୁହେଁ, କାରଣ ଏହି ମୁକ୍ତ ଆକାଶର ସିଡ଼ିର ଉଭୟ ପାର୍ଶ୍ୱରେ ବାଡ଼ ନାହିଁ। ଯଦି ଏଠାରୁ କେହି ତଳେ ପଡ଼େ, ସିଧା ଗଭୀର ଗର୍ତ୍ତରେ ପଡ଼ିବ। ପ୍ରେମର ସିଢ଼ିରେ ଚଢ଼ିବା ପ୍ରମାଣିତ କରେ ଯେ ଆପଣ ନିଜ ଜୀବନ ସାଥୀକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ଏହି ବିଶ୍ୱାସ ଥିଲେ ହିଁ ଆପଣ ଏହି ସିଢ଼ି ଚଢ଼ିପାରିବେ, ଅନ୍ୟଥା ଏହା ଅସମ୍ଭବ ଅଟେ। ସିଡ଼ିର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ହେବାଠାରୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମୁଣ୍ଡ ନିଶ୍ଚିତ ଘୁରାଇଦେବ। ତେବେ ଏହି ସିଡ଼ି ଗୁଡ଼ିକ ଲାଡର ଅଫ୍ ଲଭ୍ ନାମକରଣ କରିବାର ଏକ ବିଶେଷ କାରଣ ମଧ୍ୟ ରହିଛି। ବାସ୍ତବରେ ଏହି ପାହାଚ ଚଢ଼ିବା ପ୍ରମାଣ କରେ ଯେ ତୁମେ ତୁମ ଜୀବନ ସାଥୀକୁ ଅନ୍ଧ ଭାବେ ବିଶ୍ୱାସ କରିପାରିବ। ଯଦି ତୁମର ବିଶ୍ୱାସ ଅଛି, ତେବେ ତୁମେ ଏହାକୁ ଆରୋହଣ କରିପାରିବ, ନଚେତ୍ ସାଥୀ ସହିତ ଏହି ପାହାଚ ଚଢ଼ିବା ଅସମ୍ଭବ ଅଟେ। ଅନେକ ସମୟରେ ଦେଖିଥିବେ, ଅନେକ ଲୋକ ଏହା ଉପରେ ଚଢ଼ୁଥିବା ବେଳେ ସେମାନଙ୍କର ମୁଣ୍ଡ ବୁଲାଇବା ଆରମ୍ଭ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଏହା ଉପରେ ଚଢ଼ୁଥିବା ଲୋକଙ୍କ ଅବସ୍ଥା ଆପଣ କଳ୍ପନା କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।